ପୁରୀ ଗୋପ ବ୍ଲକରେ ବିଜେଡିର ସାଙ୍ଗଠନିକ ବୈଠକରେ ବିଶୃଙ୍ଖଳା। ଦଳରୁ ନିଲମ୍ବିତ କର୍ମୀଙ୍କ ହଙ୍ଗାମା। ନିଲମ୍ବିତ କର୍ମୀ ଏବଂ ବିଜେଡି କର୍ମୀଙ୍କ ଭିତରେ ଠେଲାପେଲା, ହାତାହାତି। ନିମାପଡା ନିର୍ବାଚନ ମଣ୍ଡଳୀର ନେତା ସୁବ୍ରତ ଛାଟୋଇଙ୍କ ଉପସ୍ଥିତିରେ କର୍ମୀ ହାତାହାତି ହୋଇଛନ୍ତି। ଏହାକୁ ନେଇ କିଛି ସମୟ ପର୍ଯ୍ୟନ୍ତ ପରିସ୍ଥିତି ଅଶାନ୍ତ ରହିଥିଲା।
ଯେ ଜନତାଙ୍କର ସୁଖ ଦୁଃଖରେ ନାହିଁ, ସେ କ'ଣ କରିବ ଏଠି? ଦୁଇ ଚାରି ଜଣଙ୍କୁ ହାତ ଗଣତି ଲୋକଙ୍କୁ ଧରିଲେ କ'ଣ ମାନେ ଦଳ ଆଗକୁ ଯିବ? ବହୁତ ବୁଦ୍ଧିଜୀବୀ ଅଛନ୍ତି।
କ'ଣ କହିବେ, ଆପଣ ବିଜେଡ଼ିରେ ରହିବେ? ବିଜେଡ଼ି ଆପଣ ନିଲମ୍ବିତ କରିଛି।
ମୁଁ ତ ବିଜୁ ଜନତା ଦଳରେ ଆଜି ପର୍ଯ୍ୟନ୍ତ ଅଛି। ଜିଲ୍ଲା ସଭାପତି ଯେତେବେଳେ ଆଇଥିଲେ, ମୋତେ କହିଲେ ଯେ କୁନା ଭାଇ, ତମେ ମାନେ ଦଳରୁ 4 ମାସ ହେଲାଣି ସସ୍ପେଣ୍ଡ ହେଲ, ପୁଣି କେମିତି ଆଇଛ ପ୍ରତିଷ୍ଠା ଦିବସକୁ? ତମ ମାନେ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ମୁଁ କହିଲି, ଆଜ୍ଞା, ମୋ ବ୍ଲଡ଼କୁ କାଟିଦେଲେ ବର୍ତ୍ତମାନ ମୁଁ ବିଜୁ ଜନତା ଦଳ ଲୋକ, ବିଜୁ ପ୍ରେମୀ। ମୁଁ ବିଜୁ ଜନତା ଦଳରେ ସେମିତି ଅଛି। ସସ୍ପେଣ୍ଡ ହେଲେ କ'ଣ, ବହୁତ କାର୍ଯ୍ୟକ୍ରମ କରୁଛି ମୁଁ। ମୁଁ ବି ସରକାର ଦଳକୁ ବିରୋଧ କରୁଛି। ଦଳରୁ ସସ୍ପେଣ୍ଡ ହେଲେ ମୋ ପାଖରେ ସମସ୍ତ, ମୋ ପାଖରେ ତୁଷାର ବାବୁ କାଲି ପାଇ ବଇଥିଲି, ତୁଷାର ପାଖରେ, ସ୍ୱାଧୀନ ଭାଇ ପାଖରେ ବଇଥିଲି, ଚେୟାରମ୍ୟାନ୍ ମୋ ସାଙ୍ଗରେ ଅଛି। ବହୁତ ବିଜେଡ଼ିର ବର୍ତ୍ତମାନ ସରପଞ୍ଚ ମୋ ସାଙ୍ଗରେ ଅଛନ୍ତି। ୟାଙ୍କୁ କିଏ ପଚାରେ?
ଆଜି ବହୁତ ଖୁସିର କଥା, ଜଣେ ବ୍ୟକ୍ତି ଯେତେବେଳେ ବିଶୃଙ୍ଖଳା କଲେ, ଆମର ବିଜୁ ଜନତା ଦଳର ସବୁ ଭାଇମାନେ ଯେଉଁ ଭଳିଆ ତାଙ୍କୁ ଧରିକିରି ଟାଣି ଘୋଷାଡ଼ିକି ନେଇକି ବାହାରେ ଛାଡ଼ିକିରି ଆସିଲେ, ଦେଖିକିରି ଖୁସି ଲାଗିଲା ଯେ ଆମ ଦଳ ଏତେ ସଂଗଠିତ। ତ ସେଥିପାଇଁ ବିଜୁ ଜନତା ଦଳ ଏକ ଥିଲା, ଆଜି ବି ଏକ ଅଛି। ଦଳରେ କୌଣସି ବିଶୃଙ୍ଖଳା ନାହିଁ। ଆମର ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ଦିଲ୍ଲୀପ ନାୟକ ଥିଲେ। ତାଙ୍କର ଗୋଟେ ବ୍ୟକ୍ତିଗତ କେସ୍ ମାମଲାରେ ସିଏ ଦୀର୍ଘ ଦିନ ହେଲାଣି ଜେଲରେ ଅଛନ୍ତି। ତାପରେ ଦଳ ସମସ୍ତ ନେତୃତ୍ୱଙ୍କ ପରାମର୍ଶ କ୍ରମେ ସେଠି ମୋତେ ଏବେ ବିଧିବଦ୍ଧ ଭାବରେ ଏଠି ଦାୟିତ୍ୱ ଦେଇଛି। ମୁଁ ସମସ୍ତ ନେତୃତ୍ୱମାନଙ୍କୁ ସମସ୍ତଙ୍କୁ ସଂଗଠିତ କରିକିରି ମୁଁ ସମସ୍ତଙ୍କ ସାଙ୍ଗରେ କାମ କରୁଛି।
ପୁରୀ ଗୋପ ବ୍ଲକରେ ବିଜେଡିର ସାଙ୍ଗଠନିକ ବୈଠକରେ ବିଶୃଙ୍ଖଳା। ଦଳରୁ ନିଲମ୍ବିତ କର୍ମୀଙ୍କ ହଙ୍ଗାମା। ନିଲମ୍ବିତ କର୍ମୀ ଏବଂ ବିଜେଡି କର୍ମୀଙ୍କ ଭିତରେ ଠେଲାପେଲା, ହାତାହାତି। ନିମାପଡା ନିର୍ବାଚନ ମଣ୍ଡଳୀର ନେତା ସୁବ୍ରତ ଛାଟୋଇଙ୍କ ଉପସ୍ଥିତିରେ କର୍ମୀ ହାତାହାତି ହୋଇଛନ୍ତି। ଏହାକୁ ନେଇ କିଛି ସମୟ ପର୍ଯ୍ୟନ୍ତ ପରିସ୍ଥିତି ଅଶାନ୍ତ ରହିଥିଲା।
ଯେ ଜନତାଙ୍କର ସୁଖ ଦୁଃଖରେ ନାହିଁ, ସେ କ'ଣ କରିବ ଏଠି? ଦୁଇ ଚାରି ଜଣଙ୍କୁ ହାତ ଗଣତି ଲୋକଙ୍କୁ ଧରିଲେ କ'ଣ ମାନେ ଦଳ ଆଗକୁ ଯିବ? ବହୁତ ବୁଦ୍ଧିଜୀବୀ ଅଛନ୍ତି।
କ'ଣ କହିବେ, ଆପଣ ବିଜେଡ଼ିରେ ରହିବେ? ବିଜେଡ଼ି ଆପଣ ନିଲମ୍ବିତ କରିଛି।
ମୁଁ ତ ବିଜୁ ଜନତା ଦଳରେ ଆଜି ପର୍ଯ୍ୟନ୍ତ ଅଛି। ଜିଲ୍ଲା ସଭାପତି ଯେତେବେଳେ ଆଇଥିଲେ, ମୋତେ କହିଲେ ଯେ କୁନା ଭାଇ, ତମେ ମାନେ ଦଳରୁ 4 ମାସ ହେଲାଣି ସସ୍ପେଣ୍ଡ ହେଲ, ପୁଣି କେମିତି ଆଇଛ ପ୍ରତିଷ୍ଠା ଦିବସକୁ? ତମ ମାନେ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ମୁଁ କହିଲି, ଆଜ୍ଞା, ମୋ ବ୍ଲଡ଼କୁ କାଟିଦେଲେ ବର୍ତ୍ତମାନ ମୁଁ ବିଜୁ ଜନତା ଦଳ ଲୋକ, ବିଜୁ ପ୍ରେମୀ। ମୁଁ ବିଜୁ ଜନତା ଦଳରେ ସେମିତି ଅଛି। ସସ୍ପେଣ୍ଡ ହେଲେ କ'ଣ, ବହୁତ କାର୍ଯ୍ୟକ୍ରମ କରୁଛି ମୁଁ। ମୁଁ ବି ସରକାର ଦଳକୁ ବିରୋଧ କରୁଛି। ଦଳରୁ ସସ୍ପେଣ୍ଡ ହେଲେ ମୋ ପାଖରେ ସମସ୍ତ, ମୋ ପାଖରେ ତୁଷାର ବାବୁ କାଲି ପାଇ ବଇଥିଲି, ତୁଷାର ପାଖରେ, ସ୍ୱାଧୀନ ଭାଇ ପାଖରେ ବଇଥିଲି, ଚେୟାରମ୍ୟାନ୍ ମୋ ସାଙ୍ଗରେ ଅଛି। ବହୁତ ବିଜେଡ଼ିର ବର୍ତ୍ତମାନ ସରପଞ୍ଚ ମୋ ସାଙ୍ଗରେ ଅଛନ୍ତି। ୟାଙ୍କୁ କିଏ ପଚାରେ?
ଆଜି ବହୁତ ଖୁସିର କଥା, ଜଣେ ବ୍ୟକ୍ତି ଯେତେବେଳେ ବିଶୃଙ୍ଖଳା କଲେ, ଆମର ବିଜୁ ଜନତା ଦଳର ସବୁ ଭାଇମାନେ ଯେଉଁ ଭଳିଆ ତାଙ୍କୁ ଧରିକିରି ଟାଣି ଘୋଷାଡ଼ିକି ନେଇକି ବାହାରେ ଛାଡ଼ିକିରି ଆସିଲେ, ଦେଖିକିରି ଖୁସି ଲାଗିଲା ଯେ ଆମ ଦଳ ଏତେ ସଂଗଠିତ। ତ ସେଥିପାଇଁ ବିଜୁ ଜନତା ଦଳ ଏକ ଥିଲା, ଆଜି ବି ଏକ ଅଛି। ଦଳରେ କୌଣସି ବିଶୃଙ୍ଖଳା ନାହିଁ। ଆମର ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ଦିଲ୍ଲୀପ ନାୟକ ଥିଲେ। ତାଙ୍କର ଗୋଟେ ବ୍ୟକ୍ତିଗତ କେସ୍ ମାମଲାରେ ସିଏ ଦୀର୍ଘ ଦିନ ହେଲାଣି ଜେଲରେ ଅଛନ୍ତି। ତାପରେ ଦଳ ସମସ୍ତ ନେତୃତ୍ୱଙ୍କ ପରାମର୍ଶ କ୍ରମେ ସେଠି ମୋତେ ଏବେ ବିଧିବଦ୍ଧ ଭାବରେ ଏଠି ଦାୟିତ୍ୱ ଦେଇଛି। ମୁଁ ସମସ୍ତ ନେତୃତ୍ୱମାନଙ୍କୁ ସମସ୍ତଙ୍କୁ ସଂଗଠିତ କରିକିରି ମୁଁ ସମସ୍ତଙ୍କ ସାଙ୍ଗରେ କାମ କରୁଛି।